ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିଲା ବିରୋଧ। ଲକଡାଉନ ସମୟରେ ରାଜଧାନୀରେ ନାବାଳିକାକୁ ପୋଲିସ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ ଗଣଦୁଷ୍କର୍ମ କରିବା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗଣଦୁଷ୍କର୍ମ ଘଟଣାକୁ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ମାଗିଛି ମହିଳା ଓ ଶିଶୁ ଅପରାଧ ବିଭାଗ।
ରାଜଧାନୀରେ ପୁଣି ଲଜ୍ଜାଜନକ ଘଟଣା ହଇଚଇ ସୃଷ୍ଟି କରିଛି। ଲକଡାଉନ ସମୟରେ ରାଜଧାନୀରେ ନାବାଳିକାକୁ ପୋଲିସ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ ଗଣଦୁଷ୍କର୍ମ କରିବା ଘଟଣା ଅଧିକ ଚାଞ୍ଚଲ୍ୟ କରିଛି। ଏହି ଘଟଣାକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ଶିଶୁ ଅଧିକାର କମିଶନ। ପୋଲିସ ଓ ଗଣମାଧ୍ୟମ ଅଧିକାରୀଙ୍କ ସମ୍ପୃକ୍ତିକୁ ନିନ୍ଦା କରିବା ସହ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି କମିଶନ। ଅପରପଟେ ଏହି ମାମଲାକୁ ନେଇ ସାମାଜିକ କର୍ମୀ ଜୋରଦାର ବିରୋଧ କରିଛନ୍ତି।
ଏଇଠି ଯେଉଁମାନେ ରକ୍ଷକ ପୋଲିସ ଅଧିକାରୀ ଯଦି ସେଥିରେ ସାମିଲ ହେବେ, ତାହେଲେ ଏକ ନିନ୍ଦନୀୟ ଘଟଣା। ଆଉ ଆମେ ନିଶ୍ଚିତ ଭାବରେ ଆମର କମିଶନର ଦାୟିତ୍ୱ, ଆମେ ଚାଇଲ୍ଡ ଲାଇନ୍ ମଧ୍ୟ ଆମକୁ ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି। ଆମେ ମଧ୍ୟ ସେଇ ଅଭିଯୋଗ ଏବଂ ନ୍ୟୁଜ୍ କ୍ଲିପିଂର ଆଧାରରେ ମଧ୍ୟ କେସ୍ ରୁଜୁ କରିବୁ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ, ସେମାନେ ତାର ତଦନ୍ତ କରିବା ପାଇଁ ଆଉ ତାର ରିପୋର୍ଟ ଦେବା ପାଇଁ।
ବର୍ତ୍ତମାନ ଦେଖିବାକୁ ଗଲେ ଟିଭି ମାଧ୍ୟମରେ ହଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଚାରିପଟେ ଦେଖିବେ ଏଇଟା କ'ଣ ତାକୁ କୁହାଯାଏ ଗଣଧର୍ଷଣ, ଏଇଟା ବହୁତ ବଢ଼ିଯାଇଛି ଏଇଟା। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଏ କାରଣ ଏଇଟା ହେଉଛି କାହିଁକି ଏବଂ ହେଲେ ଏଇଟା ବନ୍ଦ କେମିତି ହେବ, ୟା ଉପରେ ଆମକୁ ମେନ୍ ଫୋକସ୍ ଦେବା କଥା। ଆମକୁ ଆଜି ପିଲାମାନଙ୍କୁ ଜଣାନି ଆମର କର୍ତ୍ତବ୍ୟ ଆମର କ'ଣ ହେଉଛି। ଆମର ଆଜି ଯଦି ପିଲାମାନେ ଜାଣିଥାନ୍ତେ ଏଥିରେ ଭଲ କ'ଣ ଅଛି ମନ୍ଦ କ'ଣ ଅଛି, ତାହେଲେ ଏ ଜିନିଷ ହେଇନଥାନ୍ତା। ତାର ଲାଭ ଉଠୁଛନ୍ତି ଅନ୍ୟମାନେ।
ପୋଲିସ ତଦନ୍ତ ପ୍ରକ୍ରିୟା ନେଇ କମିଶନକୁ ତଥ୍ୟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛି ମହିଳା କମିଶନ। ତଦନ୍ତ ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତ ଅଗଷ୍ଟ 30 ତାରିଖରେ ନାବାଳିକାକୁ ଗଣଦୁଷ୍କର୍ମ ନେଇ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଏହି ସ୍ପର୍ଶକାତର ଘଟଣାର ତଦନ୍ତ ଭାର ମହିଳା ଓ ଶିଶୁ ଅପରାଧର ତଦନ୍ତ ଲାଗି ଗଠିତ ସ୍ୱତନ୍ତ୍ର ଇଣ୍ଟିଗ୍ରେଟେଡ୍ ୟୁନିଟ୍କୁ ଦିଆଯାଇଛି ବୋଲି ଡିସିପି କହିଛନ୍ତି। ତେଣୁ ମହିଳା ଆୟୋଗ ମଧ୍ୟ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡର ଦେଇସାରିଲେ, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ IUCW ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ IUCWକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ନାବାଳିକାଙ୍କ ବୟାନ ରେକର୍ଡ ହେବା ସହ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।